ପାଇଁ ହିଂସା। ନିଶା ମହାରଣାଙ୍କ ଅଶ୍ଳୀଳ ନାଚକୁ ବିରୋଧ କରିବାକୁ ଯାତ୍ରା ଦର୍ଶକଙ୍କୁ ଆକ୍ରମଣ କଲେ ସ୍ଥାନୀୟ ଲୋକ ଓ କମିଟିର କିଛି ସଦସ୍ୟ। ଅଭିନୟରୁ ବଳିଗଲା ଅଶ୍ଳୀଳତା। ପୁଣି ବିବାଦରେ ଅଭିନେତ୍ରୀ ନିଶା ମହାରଣା। ଗରଦପୁର ବ୍ଲକ କୁଦାନଗରୀ ଶୁକ ପରୀକ୍ଷିତ ପୀଠରେ ମାଘ ମେଳା ଚାଲିଥିବା ବେଳେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ମଞ୍ଚରେ ନିଶା ମହାରଣା ଅଶାଳୀନ ପୋଷାକ ପିନ୍ଧି ନୃତ୍ୟ କରୁଥିଲେ। ପରିବାର ଓ ବନ୍ଧୁଙ୍କ ସହ ଆସିଥିବା କିଛି ଦର୍ଶକ ଏହାକୁ ବିରୋଧ କରିବାରୁ ସ୍ଥାନୀୟ ଶୁକ ପରୀକ୍ଷିତ ସାଂସ୍କୃତିକ ପରିଷଦ କମିଟି ସଦସ୍ୟ ଓ ସ୍ଥାନୀୟ ଯୁବକ ଓ କିଛି ଭିନ୍ନ ଦର୍ଶକ ମିଶି ବିରୋଧର ସ୍ୱର ଉଠାଇଥିବା ଦର୍ଶକମାନଙ୍କୁ ଚେୟାରରେ ମାଡ଼ ମାରି ଲହୁ ଲୁହାଣ କରିଦେଇଥିଲେ। ଏନେଇ ଯାତ୍ରା ପରିସରରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ଅଧାରୁ ଯାତ୍ରା ବନ୍ଦ ହୋଇଥିଲା। ଆକ୍ରମଣର ଶିକାର ହୋଇଥିବା ଯୁବକ କୁଦାନଗରୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟକୁ ବିରୋଧ କରି ଦର୍ଶକ ଲହୁ ଲୁହାଣ ହେବା ପରେ ଘଟଣାସ୍ଥଳରେ ସ୍ୱର୍ଣ୍ଣ ମନ୍ଦିର ଯାତ୍ରା ମାଲିକ ମୁକ୍ତିକାନ୍ତ ସାହୁ ପହଞ୍ଚି ଆଉ ଗୋଟିଏ ରାତି ଯାତ୍ରାକୁ ବନ୍ଦ କରିଥିଲେ। ତେବେ ନିଶା ମହାରଣାଙ୍କୁ ମଞ୍ଚକୁ ଆଣିବା ଆୟୋଜକ ଅନୁଷ୍ଠାନ ଶୁକ ପରୀକ୍ଷିତ ସାଂସ୍କୃତିକ ପରିଷଦର ଦାବି ଥିଲା ବୋଲି ଯାତ୍ରା ମାଲିକ କହିଥିଲେ।
ଝଗଡ଼ା।
ଶୁଣନ୍ତୁ ଆଜ୍ଞା।
ଏଇଠି ହେଇଛି।
ନା, ଏଠୁ ଯାଇକି ବାହାର।
ଏଠୁ ଆଜ୍ଞା ବହୁତ ବାଡ଼େଇ ଗୋଡ଼େଇକି ବାଡ଼େଇଛନ୍ତି, ଭାଇରାଲ ହଉଛି ଭିଡ଼ିଓ।
ଏଠୁ ଯାଇକି
ସାର୍, ଭିଡ଼ିଓ ଭାଇରାଲ ହଉ ସୋସିଆଲ ମିଡ଼ିଆରେ।
ଆମେ ତ ସବୁ କଥାଟାକୁ ଦେଖିପାରିନୁ।
ହଁ।
ତେଣୁ କରିକି ଅନ୍ଧାରୁଆ କଥାଟା କହିବାଟା ବି ଭୁଲ ହବ ଆମ ପକ୍ଷେ।
ସାର୍, ଦୁଃଖ ଲାଗୁଛି।
ନିଶାଙ୍କ ଅଶାଳୀନ ପୋଷାକରେ ନୃତ୍ୟକୁ ବିରୋଧ କରିବା ଦର୍ଶକଙ୍କ ପାଇଁ ମହଙ୍ଗା ପଡ଼ିଥିଲା। ସେ ମାଡ଼ ଖାଇ ଲହୁ ଲୁହାଣ ହୋଇଥିଲେ। ତେବେ କୁଦାନଗରୀ ମେଳାରେ ଏକାବେଳେ ଦୁଇଟି ପାର୍ଟି, କଳିଙ୍ଗ ଗଣନାଟ୍ୟ ଓ ସ୍ୱର୍ଣ୍ଣ ମନ୍ଦିର ଭିତରେ ଯାତ୍ରା କଣ୍ଟେଷ୍ଟ ଚାଲୁଥିବାରୁ ସ୍ୱର୍ଣ୍ଣ ମନ୍ଦିରରେ ଅଶ୍ଳୀଳତାକୁ ଦେଖାଇ ଟିକେଟ ବିକ୍ରି କରାଯାଉଥିଲା, ଯାହାଫଳରେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଯାତ୍ରା ଦର୍ଶକ ଗ୍ୟାଲେରୀରେ ଚେୟାର ଭାଙ୍ଗିବା ଓ ଦର୍ଶକଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରୁଥିବା ଭିଡିଓ ଏବେ ଭାଇରାଲ ହେଉଛି। ଏବେ କୁଦାନଗରୀ ଭଳି ଧର୍ମ ଅନୁଷ୍ଠାନରେ ଅଶ୍ଳୀଳତାକୁ ବିରୋଧ କରି ଯାତ୍ରା ଦର୍ଶକ ମାଡ଼ ଖାଇବା ଭଳି ଅଭାବନୀୟ ପରିସ୍ଥିତି ଉପୁଜିଛି। ଅଶ୍ଳୀଳ ନୃତ୍ୟ ପାଇଁ ଏଭଳି କାଣ୍ଡ ଘଟିଯାଇଛି। କେନ୍ଦ୍ରାପଡ଼ା ପାଟକୁରାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।